ରୁମ୍ରୁ ଭାଇଲା କତରୁ ରୁମ୍ରୁ ଆସିଲା ମତେ କ୍ଲାସ୍ରେ ମୋର କ'ଣ କ'ଣ ହେଉଛି, ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ କହିବେ, କମେଣ୍ଟରେ କହିବେ ଆଉ ଭିଡ଼ିଓଟି କେନ ହେଇଛି।
ଆମର ଏଠି ନର୍ସିଂ ପିଲା କ୍ଲାସ୍ କରୁଛନ୍ତି। ଏପଟେ ରହିଲା ଆମର ITI office. Class ଯିବା, ପିଲା କେତେ ଅଛନ୍ତି କ୍ଲାସ୍ରେ। ଏଠି ଦୁଇଟା କ୍ଲାସ୍ ପିଲା ରହୁଛନ୍ତି, ଇଲେକ୍ଟ୍ରିସିଆନ୍ ଫିଟର ପିଲା। ଆମର ଏଠି କମ୍ବାଇନ୍ କ୍ଲାସ୍ ହେଉଛି। ଆମର ଆକାଶ ସାର୍ ଆଇଲେ କ୍ଲାସ୍ କରତେ, ତ ଗୋଟେ କ୍ଲାସ୍ ସେ ଆମର ନେଇଗଲେ। ଗୋଟେ ସାର୍ ଆଇଲେ ଆଶିଷ ସାର୍। ତାପରେ ଏଇଟା ଗୋଟେ ପରେ ଗୋଟେ ସାର୍ ଆସି ଆମର ଏଇଟା କ୍ଲାସ୍ ନେଇଗଲେ। କ୍ଲାସ୍ରୁ ବାହାରି ଆସିଲୁ। ତ ଆଜି ଆମର ଖାଇବା ହେଲା ଭାତ, ଡାଲି, ଘାଣ୍ଟ, ଖଟା ଆଜି ହେଲା। ଆମେ ଖାଇଦେଇ ପ୍ରାକ୍ଟିକାଲ କ୍ଲାସ୍ ବାହାରିଗଲୁ ଗୋଟେ ଖାତା ନେଇକି। ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ ହେବ ତ 4ଟା ମୋତେ ଏବେ ଆମକୁ ଦେଲେ ପ୍ରାକ୍ଟିକାଲ କିଛି ଲେଖାଲେଖି କରିବା ପାଇଁ। ଲେଖାଲେଖି ଆରମ୍ଭ କଲୁ। ତାପରେ ଆମର ତ ହେଇଗଲା ଟାଇମ୍ 3ଟା 45। 3ଟା 45 ମାନେ ବେଣୁ ଛୁଟି ହେଇଗଲାଣି କ୍ଲାସ୍ ଆମର। ତାପରେ ଆମେ ସବୁ ଛୁଆ ସବୁ ବାହାରକୁ ପଳେଇ ଆସିଲୁ। କ୍ଲାସ୍ ଛୁଟି ହେଇଗଲା, ଆମେ ବାହାରିଗଲୁ ରୁମ୍କୁ। ସକାଳୁ କତରୁ କ୍ଲାସ୍ରୁ ବାହାରିଲା କତରୁ କ୍ଲାସ୍ରୁ ଆସିଲା ମୋତେ କ'ଣ କ'ଣ ହେଲା, ତ ଆପଣମାନଙ୍କ ସହିତ ଆଜି କ'ଣ କ'ଣ ହେଇଛି, ତ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।